ବିଦ୍ୟାଦାତ୍ରୀ ମା ସରସ୍ୱତୀ। ମାଙ୍କ ଆଗମନକୁ ନେଇ ସବୁଠି ଉତ୍ସାହ। ଶିକ୍ଷାନୁଷ୍ଠାନରେ ହେବ ପୂଜା ପାଳନ। ସେପଟେ ଶ୍ରୀମନ୍ଦିରରେ ଅନୁକୂଳ ହେବ ରଥକାଠ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି 129ତମ ଜନ୍ମ ଜୟନ୍ତୀ। କଟକରେ ପାଳନ ହେବ ପରାକ୍ରମ ଦିବସ। ଯୋଗଦେବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ସେପଟେ ବୀର ସୁରେନ୍ଦ୍ର ସାଇଙ୍କର ଆଜି ଜନ୍ମ ଜୟନ୍ତୀ। ଦୁଇ ସଂଗ୍ରାମୀଙ୍କୁ ମନେ ପକାଉଛି ସାରା ଦେଶ। ମହାନଦୀ ଟ୍ରାଇବୁନାଲକୁ ନେଇ ଆଶଙ୍କା। ଏପ୍ରିଲରେ ସରୁଛି କାର୍ଯ୍ୟକାଳ, ଆଗକୁ ବଢ଼ାଇବାକୁ କେନ୍ଦ୍ରକୁ ଲିଖିତ ଭାବେ ଜଣାଇ ନାହାନ୍ତି ରାଜ୍ୟ ସରକାର। ଆପୋଷ ସମାଧାନ ବାଟ ବି ଆଗେଇନି, ପ୍ରଶ୍ନ ଉଠାଇଲେ ମହାନଦୀ ବଞ୍ଚାଅ ଆନ୍ଦୋଳନ ସଦସ୍ୟ। ମାଓବାଦୀଙ୍କୁ ଆଉ ଏକ ବଡ଼ ଝଟକା। ସରଣ୍ଡାରେ ଟଳିଲେ 15 ମାଓବାଦୀ। 1 କୋଟି ଟଙ୍କାର ପୁରସ୍କାର ଘୋଷଣା ହୋଇଥିବା ମାଓନେତା ଅନଲଦା ନିହତ। ବିପୁଳ ପରିମାଣର ମାରଣାସ୍ତ୍ର ଜବତ। ଓଡ଼ିଶା ସୀମାନ୍ତରେ ଜୋରଦାର ଜାରି ରହିଛି କମ୍ବିଂ ଅପରେସନ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଧ୍ୟକ୍ଷ ବିଜେଡିରୁ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଅଭୟ କୁମାର ମହାରାଜଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିଥିଲେ ଏହାର ଖୋଲାଖୋଲି ବିରୋଧ। ମୁଖ୍ୟ ଶାସନ ସଚିବ ଅନୁଗର୍ଗଙ୍କ ସହ ଜିଲ୍ଲାପାଳଙ୍କ ବୈଠକ। ଉନ୍ନତିମୂଳକ କାର୍ଯ୍ୟର ଅଗ୍ରଗତି ନେଇ ନିୟମିତ ସମୀକ୍ଷା ଉପରେ ଗୁରୁତ୍ୱ। ବୃହତ୍ ପାନୀୟ ଜଳ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଉପରେ ବିଶେଷ ନଜର ରଖିବାକୁ ମୁଖ୍ୟ ଶାସନ ସଚିବଙ୍କ ପରାମର୍ଶ। ପିଲାଙ୍କୁ ସ୍କୁଲ ଆସିବାକୁ ମନା କରିବାରୁ ମହାଭାରତ। ଗଞ୍ଜାମ ପଥରା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ମାରପିଟ ପରେ ପରସ୍ପରକୁ ଟେକା ପଥର ମାଡ଼। ସମାଧାନ କରିବାକୁ ଯାଇ 4 ଘଣ୍ଟା ଅଟକ ରହିଲେ ବିଓ। ଗାଁରେ ଚାପା ଉତ୍ତେଜନା। ସ୍ଥିତି ନିୟନ୍ତ୍ରଣ ପାଇଁ ପହଞ୍ଚିଲା ପୁଲିସ। ଟି20 ବିଶ୍ୱକପ୍ରୁ ଓହରିଲା ବାଂଲାଦେଶ। ଭାରତ ବାହାରେ ମ୍ୟାଚ୍ ଆୟୋଜନ ଅନୁରୋଧକୁ ଆଇସିସିର ପ୍ରତ୍ୟାଖ୍ୟାନ ପରେ ବିସିବିର ନିଷ୍ପତ୍ତି। ବିଶ୍ୱକପ୍ ନ ଖେଳିଲେ ବଡ଼ ଆର୍ଥିକ କ୍ଷତି ସହିପାରେ ବାଂଲାଦେଶ କ୍ରିକେଟ ବୋର୍ଡ।